ଲଗାବାର ଲାଗି କିଏ କହିଛି କେଁ? କିଏ ମନା କରିছে? ଠିକାଦାର କିଏ? ତମର କରୁଛ? ହେଁ? ଠିକାଦାର କିଏ? ଠିକାଦାର କିଏ? ଠିକାଦାର କିଏ ହୋ? ଠିକାଦାର କିଏ? ଆରେ କାର କାମ ଚାଲିଛି? ହେଁ? ଏନେ ସିମେଣ୍ଟ କାଁ କରି ନା ପଡ଼ି? ଦେଖିପାରୁଥିବେ ଯେ କାମ ଚାଲିଛେ, ଏଇଟା ମନରେଗା କାମର ଗାର୍ଡୱେଲ କାମ ଚାଲିଛେ। ଡ଼ଙ୍ଗରପଡ଼ା ଗାଁ ନୁ ଅଛୁ ଆର୍ ଇଟା କାମ ଚାଲିଛେ, ଯେନ୍ ଗାର୍ଡୱେଲ କାମ ଚାଲିଛେ ମନରେଗା କାମର। ଇଟା କାମ ଚାଲିଛେ। ମୋର୍ ହାତେ ବି ତାର ମାନେ ସିମେଣ୍ଟର ଦାଗ ନେନ, ଇ ଭଲିଆ ତାର ମାନେ ଏଟା କାମ ଚାଲିଛେ, ଏଟା ଦେଖୁଥିବେ ପୁରା ବେଲ ଆର୍ ଗେଟି ଆର୍ ଏଟା ସିମେଣ୍ଟ। ଯିଏ ବି ଠିକାଦାର ରହିଛେ ଆର୍ ଇନୁ ଯିଏ ବି କାମ ଦେଖ ରେଖ କରୁଛେ, ଭାଇ କିଏ କାର କାମ ଚାଲିଛେ ଏଟା? କାର ନା ହୋ, କାଣା ତା ନା?
ଏଟା କାଁଥିର କାମ ଚାଲିଛି ହୋ?
ହେଁ?
ଆଜ୍ଞା, ଆପଣ କୁହ କାଣା ଆଜ୍ଞା, କୁହ।
ତମକୁ କିଛି ଅସୁବିଧା ନାଇଁ ଭାଇ, ଏଟା କାମ କିଏ କରି, ତମକୁ କିଏ ମନା କରିছে ସିମେଣ୍ଟ ଢାଲବାର ଲାଗି କହ ଖାଲି। ତମକୁ ସିମେଣ୍ଟ ଢାଲବାର ଲାଗି କିଏ ମନା କରିଛି?
କେତେ କେତେ ଦଉଛ?
ଅଟକି ତ, ହେଥିର୍ ଲାଗି ତ ଅଟକି ତ ବୋଇଲେ।
କେତେ କାଣା ବାଲ କେତେ ଦଉଛନ୍ ଟିକେ ପଚର ତ।
ଉପିନ। ଉପିନ କାଣା?
ଉପିନ ପୁଟେଲ।
ଉପିନ ପୁଟେଲ ଆଜ୍ଞା ଏଇଟା କାମ କରିଛନ୍। ସେ ସିମେଣ୍ଟ ଦେବାର ଲାଗି ବି ମନା କରିଛନ୍ ଇନୁର ଯେନ୍ ଶ୍ରମିକ ମାନେ ଅଛନ୍।
ଆପଣ ମାନେ କରୁଛନ୍ କେଁ?
କମିଗଲା ଆଜ୍ଞା।
ଏଇଟା ସିମେଣ୍ଟ ଦିଆ ହେଇଛି କହୁନ୍ ପହଲା। ସିମେଣ୍ଟ ତ ନା ଦେଇ ଏ ଗାର୍ଡୱାଲ ଭିତରେ କେଡ଼େ କେଡ଼େ ପଥର ପକା ହେଇଛି, ଆପଣଙ୍କୁ ଦେଖାବାର ଲାଗି ଚାହିଁମି। ଆଉ ଇନୁ ଯେନ୍ ଗାର୍ଡୱାଲ କାମ ଚାଲିଛେ, ଗାର୍ଡୱାଲ ଭିତରେ ଦେଖି ଆସୁନ୍ କେଡ଼େ କେଡ଼େ ପଥର ପଡ଼ିଛି, ରିସେଣ୍ଟ କାମ ଚାଲିଛି। ତ ସରକାରୀ ପଇସା କେ, ଲୋକଙ୍କର ପଇସା, ଟ୍ୟାକ୍ସ ପଇସା କେ କେନ୍ ହିସାବେ ହଡ଼ପ କରାହେସି, ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ। ଏଟା ଦେଖୁନ୍ କେଡ଼େ କେଡ଼େ ପଥର ପଡ଼ିଛି ଏଇଟା। ଏଇଟା ଚାଲିଛେ ସରକାରୀ କାମ ମାନେ।
ପଥର ଅଛି ଏଇଟା। ଦେଖି ଦେଖ, ଦେଖ, ବେଟ ତ। ବେଟି ଦେଖ।
ଆମେ ବେଟମା, ମାନେ କେନ ବେଟି ଦେବେ?
ବେଟି ଦେବେ ଯେ। ଦେଖ, ବେଟ ତ। ସବ ପଥର ଅଛି ଏଇଟା ଦେଖ।
ଦେଖି ପାରୁଥିବେ ପୁରା ବଡ଼ ବଡ଼ ପଥର।
ପଥର।
ପଥର କାମ ଚାଲିଛେ, ପୁରା ପଥର ଇନୁ ଢଲା ହେଇଛେ ଆର୍ କେଡ଼େ କେଡ଼େ ପଥର ମାନେ ପଡ଼ିଛେ ଏଇଟା। ଏଇଟା ପଥର। ଏଇଟା ପଥର ମାନେ ଏଇଟା ଦିଆ ହେଇଛେ, ଏଇଟା ପଥର ଦିଆ ହେଇଛେ, ଏଇଟା ପଥର ଦିଆ ହେଇଛେ। ଏଇଟା ଏଇ ମୁର୍ସା ସେ ମୁର୍ସା ସବୁ ତଲେ ପଥର ଦେଇକରି ଏଇ ଜାଗାରେ ବିନା ସିମେଣ୍ଟରେ କାମ ଚାଲିଛି। ତ ଇନୁର ବ୍ଲକ ପ୍ରଶାସନ ଏତାର ଉପରେ ନଜର ଦେବାର କଥା, ଏତାର ଉପରେ ତଦାରଖ କରବାର କଥା। ବିନା ସିମେଣ୍ଟରେ ଏଇ ଜାଗାରେ ପଥର ଲଗେଇ କରି ଗାର୍ଡୱେଲ କାମ। ଆଉ ପହଲା ତ କହେମି ଏଇ ଜାଗା ଯେନ୍ ମେଟାଲିଂ ହେଇଛେ, କେନ୍ତା ହିସାବେ କୁଡ଼ା ହେଇଛେ, ଆଉ କାଣା ମେଟାଲିଂ କରା ହେଇଛେ, ତାର ଉପରେ ଏଇ କାମ ଚାଲିଛେ। ଏ ମେଟାଲିଂ ହେଇଛେ। ଏ ନାହିଁ ବାଲି ଅଛେ, ନାହିଁ ସିମେଣ୍ଟ ଅଛେ।
2 ଫୁଟ କୁଡ଼ବାର କଥା ଗାଡ଼ା, 2 ଫୁଟ ଗାଡ଼ା ହେବାର କଥା।
ଏଇନୁ ଗାଢ଼ା କୁଡ଼ବାର କଥା, ତାର ଉପରେ ଏଇ ଗାର୍ଡୱେଲ କାମ ହେବାର କଥା। ଏଇଟା ମେଟାଲ, ଏଇଟା ମେଟାଲ। ଇନୁର ପ୍ରଶାସନ ତାର ଉପରେ ନଜର ଦେବାର କଥା।
ବାହାର କର, ବାହାର କର। ତମକୁ କିଛି କହ ନା, କର, ହେଲା।
ତମକୁ କିଛି
ତମର କାଣା ଅଛି ଭାଇ? ତମେ ଭୂତି କରା ଲୋକ, ତମକୁ କାଣା କହିବାର ଅଛି? କାହାକେ କହ ବି ନି। ମିଡିଆ ବାଲେ ଏସନ୍ ବୋଲିବି କାହାକେ ନି କହ, ହେଲା।
ହେନ ବି ବାଲ୍ ଟୋଟାଲି ନି ନ, ମାନେ ସିମେଣ୍ଟ ଟୋଟାଲି ନି ନ।
ନାଇଁ ଆଜ୍ଞା, ଦଉଛୁ ଏମିତି ଯେନ୍ତା ବୋଲଛି, ଟିକେ କମିଗଲା ଏଇଟା ଟିକେ ଯେ।
ଯେନେ ଇଟା ଦେବା ଲାଗି କିଏ କହିଛେ ଆର୍ କେତେ କେତେ ଦେବା ଲାଗି କହିଛନ୍?
10 10।
କେତେ କେତେ ଦେବା ଲାଗି କହିଛନ୍?
10 10।
କାଣା 10 10 ଡାଲୁଛନ୍? ହଁ? କେତେ କାଣା ଦେବା ଲାଗି? ହେଟା କାଣା ଦିଶୁଛେ ସେ ଆଜ୍ଞା? ଏଟା କାଣା ଦିଶୁଛେ ଏଇଟା?
ଇଟା ଯେନ୍ ତମେ କାମ କରୁଛ, ଇ କାମ ଯେନ୍ କରୁଛ, ତମକୁ କେତେ କାଣା ଏଷ୍ଟିମେଟ ଦିଆ ହେଇଛି କାମ
ନାଇଁ, ଇ ବୋତରେ ବନାବା ଲାଗି କହିଛନ୍ ଆଜ୍ଞା। ଏଟା ଗୁଟେ ଖାଲି
ହେଟା ଟିକେ କମି, ଆମର ଭୁଲ ଟିକେ ଭଡ଼ା ହେଇଗଲା।
ଇନୁ ମେଟାଲ କମ ବାକି ଦିଶୁଛି।
ମେଟାଲ ଟିକେ କମ ପଡ଼ିଛି।
ହଁ।
ଖାଲି ବେଲ।
ହେନ ସିମେଣ୍ଟ କମ ପଡ଼ିଛି, ଇନୁ ଟୋଟାଲି।
ପହଲା କଥା, ଇନୁ ସିମେଣ୍ଟ ପଡ଼ିଛି କି ପହଲା କହୁନ୍।
ଇନେ ଇ ଧାନି ତ ଟିକେ ଡିଷ୍ଟର୍ବ ହେଇଗଲା।
ତ ଏଇଟା ଆପଣ ଢାଲି ସାରିଲେନ, ଏଇଟା ଢାଲି ସାରିଲେନ।
ଦିଆ ହେଲାନ ସବୁ ତ ଏଇଟା।
ଢାଲି ସାରିଲେନ କି ନାଇଁ?
ଇଟା ଇ ଗୁଟେ ଧାନି କମ ହେଇଗଲା।
ଏଇଟା ଆଉ 4-5 ଘମେଲା ମାତ୍ର ଥିଲା ଆର୍ ଆମେ
ଆରେ ହେତ୍କି ନାଇଁ, ସେ ପହଲାରୁ ଦେଖ।
ଇ ଧାନି ତ କମ ପଡ଼ିଗଲା। ଯେନ୍ ବନଉଥିଲୁ।
ଯେ ବିନା ସିମେଣ୍ଟରେ କେନ୍ତା କରି ଢାଲିଲେ?
ସିମେଣ୍ଟ ତ ଅଛି, ଲଗାବାର କଥା।
ଆପଣଙ୍କୁ ମନା କରା ନାହିଁ।
ଦେବାର କଥା।
ଇନ ଗାଁ ସାଥୀ କିଏ ଅଛନ୍ ଆଜ୍ଞା? ଗାଁ ସାଥୀ କିଏ ଅଛନ୍?
ଇନୁ ଯେନ୍
ଗାଁ ସାଥୀ କିଏ ଅଛନ୍?
ଗାଁ ସାଥୀ ଆମର ହେମନ୍ତ ପୁଟେଲ ଅଛନ୍।
କିଏ, କାର ଦେଖା ରେଖାରେ ଇହାଦେ ଆପଣ ମାନେ କାମ କରୁଛନ୍?
ନାଇଁ, ଏଇଟା ପରଦିନ, କାଲିରୁ ଏକା ଚାଲି କରୁଛନ୍ ସେମାନେ।
କାର ଦେଖା ରେଖାରେ କରୁଛନ୍?
ଏଇଟା ସେ ଠିକାଦାର।
କେନ୍ ନ ଗଲେ, କାହିଁ ଗଲେ? ଇନ କିଏ ଇହାଦେ, ମାନେ ଇନ କିଏ ଦେଖୁଥିଲା?
ଇନ ଆସିଥିଲା ଆର୍ ସେ ଫୋନ କଲା ଯେ କେନ୍ କିଏ ଗୋଟେ ଯେ ଗଲା। ଏବେ ଏକା ଥିଲା ଜଷ୍ଟ।
ମତେ ଗୋଟେ କଥା କ୍ଲିୟର କରୁନ୍ ଯେ ଏଇ ଯେନ୍ ବିନା ସିମେଣ୍ଟରେ ଯେନ୍ ମସଲାଟା ଅଛି, ଏଟା ଅଲରେଡି ଢଲା ହେଇଛେ, ଲାଷ୍ଟ 2-3 ଘମେଲା ଥିଲା।
ବଡ଼ ବଡ଼ଟା ଦିଛୁ, ଆମେ ଦେଖୁଛୁ ସାମ୍ନାରେ।
2-3 ଘମେଲା ଥିଲା। ତାପରେ ଆପଣଙ୍କୁ କିଏ କହେଲା ଯେ ଗାର୍ଡୱେଲ ଭିତରେ ବଡ଼ ବଡ଼ ପଥର ଦେବାର ଲାଗି?
ନି, ପଥର ତ ନି ଦେବାର, ହେଟା ହେଲେ କେତେଟା ରହିଗଲା ଆଜ୍ଞା।
କେତେଟା ରହିଗଲା କେନ୍ତା?
ପକା ହେଇଛି ପଥର, ପୁରା ସାଇଜ କରି କରି ଇଟା ଜୁଡ଼ଲା ବାଗିର ପୁରା ରଖା ହେଇଛି। କିଏ କହେଲା ଯେ ସେ ପଥର କରୁଛନ୍?
ନି କହେବାର କିଏ।
କି ତମେ ମାନେ ଏଟା ତାର ମାନେ ଯଦି କିଏ ନାଇଁ କହେବାର ବେଲେ ତମେ ମାନେ ଏଟା କରୁଛ?
ଅଗଲେ କରି ଠିକାଦାରକେ ବୁଡ଼ଉଛ।
ହେଁ? ତମେ ବୁଡ଼ଉଛ, ତମେ ନିଜେ ନିଜେ ତମର ମନେ ମନେ କରୁଛ ବେଲେ କହ।
ନାଇଁ, ନାଇଁ, ଆମେ
ହଁ, ତ କିଏ କହେଲା ଯେ କରୁଛ?
କିଏ ତ କହିଥିବା ନା ତମକେ।
ପଥର ନାଇଁ ଡାଲବାର ଆଜ୍ଞା, ହେଲେ ଥିଲା ଯେ ଏଟା।
ଆଜ୍ଞା, ଠେଲା ସେଟ୍ କଲ। ପଥର ଡାଲବାର ତ ନିୟମ
ଏଟା ବିନା ସିମେଣ୍ଟରେ କାମ କରୁଛ ତମେ, ପହଲା ବିନା ସିମେଣ୍ଟ। ଏଟା ବିନା ସିମେଣ୍ଟରେ କାମ ଚାଲିଛି।
ନାଇଁ ଆଜ୍ଞା।
ଆମକୁ ଦେଖିଲା ପରେ ଇନ ସିମେଣ୍ଟ ଗୁଟେ ଘମେଲା ପକେଇ ଦିଆ ହେଲା।
ନାଇଁ ଆଜ୍ଞା, ଏମିତି ମାଲ ବନୁଛେ ନା।
ଏନ୍ତା ମାଲ ବନୁଛେ ଆଜ୍ଞା।
ଯଦି ଏନ୍ତା ମାଲ ବନିଛେ, କାଁ କରି ଢାଲଲ ବିନା ସିମେଣ୍ଟର ମସଲା?
ଆଗରୁ ଘନା ତ ଲାଲ ଦିଶୁଛେ, ଦେଖ, ତମେ ଦେଖ ଆର୍ କହ।
ଯଦି ଆଗରୁ ଢାଲିଛ, ତ ଇ କାଁ କରି ଲାଲ ଦିଶୁଛି?
ଗୁଟେ ଖାଲି କମିଗଲା ଆଜ୍ଞା।
କାଁ କରି କମବା ବେ?
ଏଇଟା କାଁ କରି ଲାଲ ଦିଶୁଛି? କାଁ କରି କାଦୋ ଭଳିଆ ଦିଶୁଛି? କାଁ କରି ଇନ ସିମେଣ୍ଟ କଲା ଭଳିଆ ଦେଖି ପାରୁ? ପହଲା କଥା, ଇଆଡ଼େ ଦେଖୁନ୍, ପୁରା ମ୍ୟାଟ୍ ବାଗିର ଦିଶୁଛି, ଆର୍ ଇଆଡ଼େ ଦେଖୁନ୍, ଉପରେ ଉପରେ ସିମେଣ୍ଟ ଝିଟି ଦିଆ ହେଇଛି, କଲା ଦିଶବା ବୋଲିକରି, ସିମେଣ୍ଟ ପଡ଼ିଛେ ବୋଲିକରି। ଇଟା ସିମେଣ୍ଟ ପୁରା ସୁଖା ସିମେଣ୍ଟ ଝିଟା ହେଇଛେ, ଆର୍ ଇ ଜାଗାରେ ଲାଲ ଦିଶୁଛେ।
ପ୍ଲେଟ ଖୁଲବା ଲାଗି ସେଆଡ଼େ।
ପ୍ଲେଟ ଖୁଲବାର ବୋଲି ଯେ ଉପରେ ସିମେଣ୍ଟ ଲାଗଲାଟା କେନା ଦିଶୁଛେ ଆର୍ ଇଟା କେନା ଦିଶୁଛେ?
ଆଜ୍ଞା, ଏଟା ପ୍ଲେଟ ଖୁଲମୁ ବୋଲିକରି।
ସିଆଡ଼େ ବଡ଼ ବଡ଼ ପଥର ମାନେ ଲାଗିଛେ।
ଦେଖ ପଥର ଏଟା। ଆମକେ ଦେଖଲା ନର୍ଦି ନର୍ଦି ଲାଗୁଛେ, ଏଟା ବି ପଥର ଅଛି ତଲେ ଏଟା।
ଇଟା ଏ ସରକାରୀ କାମ। ମୁରିବାହାଲ ବ୍ଲକରେ ଇଟା ଚାଲିଛେ। ଲୋକଙ୍କର ଟ୍ୟାକ୍ସର ପଇସାରେ ଲୋକଙ୍କର ଗାଁ ଲାଗି ଯେନ୍ ଉନ୍ନତିକରଣ କାମ ମାନେ ଚାଲିଛେ, ଇଟା ତାର ସତ୍ୟତା ଏ। କିଛି ଠିକାଦାର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଇ ଭଳିଆ ଲୋକଙ୍କର ଟ୍ୟାକ୍ସ ପଇସାକେ ଯେନ୍ କାମ ଚାଲିଛେ, ଲୋକଙ୍କର ଉନ୍ନତିକରଣ ଲାଗି ଲାଗିଛେ କାମ, ସେଟାକେ ହରିଲୁଟ କରୁଛନ୍ ଇନୁ ଠିକାଦାର ମାନେ ଆର୍ ଇନୁ କିଛି ପ୍ରଶାସନିକ ଲୋକ ମାନେ, ସେଥି ବି କିଛି ଜନପ୍ରତିନିଧି ମିଶିଛନ୍। କାଁ କରି ବେଲେ ଇଟା ତାଙ୍କର ଦେଖ ରେଖରେ ହଉଛେ। ଆର୍ ଇଟା ଯେନ୍ ମସଲା ପଡ଼ିଛେ ଦେଖି ପାରୁଥିବେ, ଟୋଟାଲ ଇଟା ମୋର୍ ହାତେ ତକ୍ ନାଇଁ ଲାଗବାର ଯଦି ମୁଇଁ ଧର୍ମି ବେଲେ, ଖାଲି ବେଲ୍ ଆର୍ ଗେଟି ରହିଛି। ତ ଏନ୍ତା ହିସାବେ ଏଟା କାମ ଚାଲିଛେ। ଏବେ ଆମେ ପହଞ୍ଚିଲୁ କି ଇ ଜାଗାରେ ମେସିନରେ ସିମେଣ୍ଟ ପକା ହେଲା ନା ହେଲା, ଏଇ ଭଳିଆ କାମ ଚାଲିଛେ। ସେ ମୁର୍ସା ନଇ ମୁର୍ସା ଯାକ ଆପଣଙ୍କୁ ପୁରା ଦେଖାଉଛେ ଯେ ଖାଲି ବେଲ୍ ଚାଲିଛେ, ବିନା ସିମେଣ୍ଟରେ କାମ ଚାଲିଛେ। ବିନା ସିମେଣ୍ଟ ତ ଦେଇଛନ୍ ଦେଇଛନ୍, ତାର ଭିତରେ ଫେରି ପଥର ଖାଲି ପକା ହେଇଛେ। ପଥର ସାଙ୍ଗେ ବେଲ୍ ଆରୁ ସିମେଣ୍ଟ। ଇ ଗାର୍ଡୱେଲଟା କେତେ ଦିନ ରହେବା? ତମେ ମାନେ ବନଉଛ, ତମେ ଗାଁ ଲୋକ କେ? ହେଁ, ଗାଁ ଲୋକ ତମେ ମାନେ ଯେ ତମର ନିଜର ପଇସାରେ, ନିଜର ଟ୍ୟାକ୍ସ ପଇସା ଏଇଟା, ତମର ନିଜର ପଇସାରେ ତମେ କାମ କରୁଛ, ଇ ଭଳିଆ କେନ୍ତା କାମ କରୁଛ? ଇ ବନକେ, ଇ ମୁଡ଼ାକେ ତମେ ମାନେ ହିଁ ଗାଧି ହେବ କି ତମର ମାନଙ୍କର ମଙ୍ଗଳ ଲାଗି ହିଁ କାମ କରାହଉଛି? ତମେ ମାନେ କେନ୍ତା କରି କାମ କରୁଛ? ଏନ୍ତା ଦୁର୍ନୀତି କାମ ତମେ କେନ୍ତା କରୁଛ ଯଦି ଗାଁ ଲୋକ ଅ ବେଲେ? ଆଉ ମେଟାଲିଂ ଇନୁର ପ୍ରଶାସନ, ଇନୁର ବ୍ଲକ ପ୍ରଶାସନ ଦେଖୁନ୍ ଯେ କାଣା କାମ ଚାଲିଛି। ଖାଲି ଇଞ୍ଚରେ ଦିଆ ହେଇଛେ ଆର୍ ମେଟାଲ ଗୋଟେ ଗୋଟେ ପଡ଼ିଛେ, ନା ଇନୁ ବେଲ୍ ପଡ଼ିଛେ ନା ସିମେଣ୍ଟ ପଡ଼ିଛେ। ଏଟା ଚାଲିଛେ କାମ, ଡ଼ଙ୍ଗରପଡ଼ାର କାମ। ଆଗକେ ବି ଦେଖୁନ୍ କାଣା ଏଇଟା କାଣା ସେ 1 ଫୁଟ କି 2 ଫୁଟ ଯେନ୍ କୁଡ଼ା ହେସି, ଏଟା କୁଡ଼ା ହେଇଛେ ଗାର୍ଡୱେଲର। ଏମାନେ ନା ତକ୍ ନାଇଁ କହେବାର୍, କେନ୍ ଠିକାଦାର କରୁଛେ, କାଣା କାହାର ଦେଖ ରେଖରେ ହଉଛେ, ନା ତକ୍ ନାଇଁ କହେବାର୍। କାଁ କରି ବେଲେ ଇନୁ ଯେନ୍ ମେଟେରିଆଲ ପଡ଼ିଛେ, ବିନା ସିମେଣ୍ଟରେ କାମ ହଉଛେ। ଖାଲି ଲୁକକୁ ଦେଖାବାର୍ ଲାଗି ଇନୁ ବସ୍ତା ବସ୍ତା ସିମେଣ୍ଟ ପକେଇ ଦିଆ ହେଇଛେ। ଲେକିନ୍ ଇ ଜାଗାନୁ ଇ ଯେନ୍ କାମ ହଉଛେ, ଏଥି ଗୋଟେ ବି ସିମେଣ୍ଟ ନା ପକା ହେବାର। ବହୁତ ଦୁଃଖର କଥା ହେ, ଦିନ ଦାହାଡା ହରି ଲୁଟ ହଉଛେ, ଲୋକଙ୍କର ପଇସା ହଡପ କରି ଦିଆ ହଉଛେ।
କାମ କରୁଛ, କମ ସେ କମ 2 ଫୁଟ ଜାଗାରେ ଫୁଟେ ହେଲେ ତ ପଡ। ଚଟେଇଛନ୍ କି ନି ହୋ ଏଇଟା? ମେଟ୍ ସିମେଣ୍ଟ ତ ନି ଲାଗବାର, ଏଇଟା କାଣା ଦେଖୁଛ କି?
ଏଟା ରହିଛେ ସିମେଣ୍ଟ, ପୁରା କାଦ ଭଳିଆ ଦିଶୁଛେ ଇନୁ। ଇନୁର ଯେନ୍ ମ୍ୟାଟ ରେ ଏଇଟା ଗାର୍ଡୱେଲ ପକା ହେଇଛେ, ଆର୍ ସିମେଣ୍ଟ ଲଗାଲା ଜାଗା କେନା ଦିଶୁଛେ, ଆର୍ ମ୍ୟାଟ ପକେଇ କରି ଗାର୍ଡୱେଲ କଲା ଜାଗା କେନା ଦିଶୁଛେ। ପୁରା ଦେଖି ପାରୁଥିବେ, ପୁରା କଲର ରେ ପୁରା ଜଣା ପଡି ଯାଉଛି। ଆର୍ ଉପରେ ଉପରେ ଏଇଟା କାଣା ସିମେଣ୍ଟ ପାଉଡର ଏଇଟା ଝିଟି ଦିଆ ହେଇଛେ ଖାଲି। ନିଜର ଗାଁର କାମ କରୁଛ ଆଜ୍ଞା, ତମର ଲାଗି କାମ କରା ହଉଛି ଏଟା।
ଗୁଟେ ଘାନି ଏନ୍ତେ ହେଲା ବୋଲେ ତମେ ଯେନ୍ ଜାଗାତେ ବସିଛ ହେ ଜାଗାତେ କେନ୍ତା ହେଇଛି, ମଜବୁତ ହେଇଛି? ନାଇଁ, କାଲିରଟା ତ ହେଟା ଗୁଟେ ଘାନି ନିସେ। ଠିକ୍ ଅଛି, ଆଜିରଟା ତ ଏଇଟା।
କାଲି ଭରା ହେଇଛି ଏଟା।
ଏଟା କାଲି ଭରା ହେଇଛି, ଏଇଟା ମଜବୁତ ହେଇଛି କେଁ ବୋଲୁଛେଁ।
ଆଜ୍ ଖୋଲିଛୁ।
ଏଇଟା ମଜବୁତ ହେଇଛେ କି? ଏଇଟା ଗାର୍ଡୱାଲଟା ମଜବୁତ ହେଇଛେ କେଁ କହୁଛେଁ। ତମର ସ୍ଲାବଟେ ପକାବ ବୋଲେ ଘର ସ୍ଲାବ ଏନ୍ତା କରି ପକାବ? ତମର ଘରର କାମଟେ କରବ, ଗାର୍ଡୱାଲଟେ ଦେବ, ଏନ୍ତା କରି ଦେବ କେଁ? ମଜବୁତ ହେଇଛେ ଖାଲି କହିଦଉନ୍, ମଜବୁତ ହେଇଛେ ବୋଲେ ଖୁସିର କଥା ହେ ଆଜ୍ଞା। ଆଜିର ଗୋଟେ ଖାନି ଖାଲି ଖରାପ ହେଇଗଲା ବୋଲୁଛନ୍।
ଏଟା କେନ୍ ମୁଡ଼ା କହ ତ?
ସାଲେପଦର ବୋଲସନ୍ କିଛି।
ସାଢ଼େ ପନ୍ଦର ବେଲେ ଗୋଟେ ଅଲଗା ନା
କାଁ ନା ବୋଲସନ୍ ଜି ମୁଡ଼ା ନା?
ବିନା ଲେବରରେ ପଇସା ପକଉଥିବେ ଜଣା ପଡ଼ିଲା। ଏତେ ଘୋଟାଲା ବୋଲେ ସବୁ ଘୋଟାଲା ବାହାରିବ।
ତମେ ମ୍ୟାଟ ବୁହିଛ କେଟା?
କେତେ ଟଙ୍କା ଦଉଛନ୍ ଆଜ୍ଞା ଏଇଟା ଯେନ୍ କାମ କଲେ?
ମ୍ୟାଟ ବୁହା କାମ କିଏ କରିଛି?
ଆମର ଗାଁ ଲୋକ କରିଛନ୍ତି ନା?
ତମେ
ଆମେ ମାନେ କରିଛୁ।
ଗାଁ ଲୋକ କରୁଛନ୍? ହଁ,
ଆମେ ସବୁ କରିଛୁ।
କରିଛ ତ?
ବଢ଼ିଆ।
ଚେକ୍ କର ତ।
ପଇସା ଠିକଠାକ ପାଉଛନ୍?
ତମର ନାଁ କାଣା କହ ତ?
ଏଇଟା ଶିବ ପୁଟେଲ।
ଶିବ ପଟେଲ ବାହାରୁଛି କେଁ ଦେଖ ତ। ମ୍ୟାଟ ବୁହା ଟିକେ ଦେଖ, ଏଇ କ୍ୟା ମୁଡ଼ା ସେ ଫଲକ ଦେଖିଥିଲେ ଜଣା ପଡ଼ିଲା କ୍ୟା ମୁଡ଼ା ହେଁ।
ଏଇଟା ଏଇ ମୁଡ଼ା ଆଜ୍ଞା କାମ କରୁଛନ୍ ଖାଲି ପଦର।
ଆମର ଆଜ୍ଞା।
କେତେ ଟଙ୍କା ଏଇଟା, କେତେ ଟଙ୍କା ଦଉଛନ୍ ଆଜ୍ଞା?
କାଟେ
ଏଇ ଯେନ୍ ଗାର୍ଡୱାଲ କାମ କରୁଛନ୍ ଯେ ଦିନକେ କେତେ ଟଙ୍କା ଦଉଛନ୍?
ଏଇଟା ଫୁଟ ହିସାବରେ ନେଇଛୁ।
ଫୁଟ ହିସାବେ ନେଇଛନ୍? କିଏ ଠିକା ନେଇଛନ୍?
ଆମେ ମନେ ନେଇଛୁ ନା।
ତମେ ଫୁଡ ହିସାବରେ କାମ କରୁଛ କେଁ?
ସମସ୍ତେ ନେଇଛନ୍?
ହୟ।
ଫୁଟ ହିସାବେ କାମ କରୁଛନ୍ ହେନ୍ତା କେ? ଫୁଟକେ କେତେ ନଉଛନ୍?
100 ଫୁଟକେ 13,000 ଆଜ୍ଞା।
100 ଫୁଟକେ 13,000। ମାନେ ଏନ୍ତା ସିଧା ଲମ୍ବା ଡାଲି ଦେବାଟା?
ହଁ।
ହଁ।
ହୟ।
ବୋଲେ ଏଥିରେ ସରପଞ୍ଚ କିଛି ଏଇଟା ନିନ, ଫୁଟ ହିସାବେ ଯେତେ ଫୁଟ କରିଥିବେ।
ସରପଞ୍ଚ ତ ଆମର ଲୋକେ ନେଇ ଆସିବାର ଆଜ୍ଞା।
ହଁ।
ହୁଁ।
ଯେନ୍ ଠିକା ନେଇছে ସେ ଖାଲି କହିছে।
ସରପଞ୍ଚ ନା। ହୟ, କହିଛି।
ଠିକା ଯିଏ ନେଇଛନ୍ ସେ ଏଇଟା କରିଛନ୍ ତ?
ହଁ, ସେ ଆମକେ କହିছে।
ଠିକା କିଏ ନେଇଛନ୍?
ଉପିନ ପୁଟେଲ।
ଉପେନ ପୁଟେଲ ନେଇଛନ୍। ଆଚ୍ଛା, ବୋଲେ ଆପଣ ଯେତେ କମ୍ ମେଟେରିଆଲ ଏଇଟା ପକେଇ ଦେଇ ପାରବେ ସେତେ ବେଶୀ ଫାଇଦା ଅଛି, ନାଇଁ କି?
ନାଇଁ, ଏମିତି ତ ନାଇଁ ବଲବାର୍ କେ।
ଏମିତି ନେଇ ବଲବାର, ଏମିତି ମାଲ ବନଉଛ ଆଜ୍ଞା, ଏଟା କେନ୍ତା ଇ
ହଁ।
ମାଲଟେ ଡାଲ
ମାନେ ଡାଲି ଦେଲେ ଯେ ଇ ଡାଲୁ ପାଟି ଏଖା
ଗୁଟେ ଘାନି ଏଟା ଟିକେ।
ମାଲଟେ ଡାଲ,
ଟିକେ
ହୁଁ।
ପଛେ ଖାଲି ସିମେଣ୍ଟ ଲାଗୁଛ ଆଜ୍ଞା ବୋଇଲେ କହିଲେ।
ଡାଲଲା ମାନେ ସିମେଣ୍ଟ କମ ଡାଲି ଦେଲେ।
ନାଇଁ, ହେନ୍ତା କରସନ୍ କି ଆଜ୍ଞା? ଏତ୍କି ସିମେଣ୍ଟ କମ୍ ଡାଲବେ ଆପଣ ଫେର୍ ଏତେ।
ସିମେଣ୍ଟ ଟିକେ ଦବେ ଡାଲ।
ହୁଁ।
ସିମେଣ୍ଟ ଭଲ କରି ଡାଲ।
ନାଇଁ, ଡଲା ହେଇଛି କି ନି? କମ୍ ସିମେଣ୍ଟ ଡଲା
ଇଟା ଯେନ୍ତା ଡଲା ହଉଛେ।
ନାଇଁ, କମ୍ ଲାଗିଛି ଆଜ୍ଞା, ଆମେ ହଁ କରୁଛୁ ଯେ
ହେଇଛି କି ନି କୁହନ୍ତୁ ପହଲା।
ଆଗରୁ ଢାଲିଛ ଭାଇ ହୋ,
କମ୍।
ହାଁ,
ସିମେଣ୍ଟ ଏକା ନା ଦେଇ
ଏଟା ତ ଆଗରୁ ଢାଲିଛ, ଜାନି ହଉଛି।
ନେ ଏ ଭୀମ
ନାଇଁ, ହେଟା ତ ଆଜ୍ଞା ଗୁଟେ ଘାନି।
ଗୋଟେ ଗନା କେଦାର
ଗୋଟେ
ହେତି ଏ ଭୀମ,
ହେଇ ଭଲ ଅଛି।
ଏ ମୂଷା ନକା ସେ ମୂଷା ଖାଲି ବେଲ ଅଛି।
ତମର ଗାଁର କାମ ହେ, ତମେ ଠିକ ସେ କର।
ଏ ଭୀମ, ହେତି ସିମେଣ୍ଟ ଦି ଘମେଲା ଡାଲି ଦିଅ, ମେଟାଲ ଗୋଟେ ଘମେଲା ଡାଲି ଦିଅ।
ଗାଁର ତମର
ମେଟାଲ ଟିକେ ପଡୁ ଆରୁ ବେଲ ଠିକ ଅଛେ ନା? ମେଟାଲ ଟିକେ ପଡୁ ଆରୁ।
ତମେ ଭଲ କରି କର। ସେ ତ ସିମେଣ୍ଟ
ହେଇଗଲା ତ ହେଇଗଲା, ଆର୍ କାଁ କର୍ମୁ ଆରୁ।
ଏ ବିଲ୍ ନା ପାଏ ଜୀବନ ତି ପାଏ।
କାମ ତମର ଗାଁରେ କି ନି? ସରକାରର ପଇସା କି ନି?
ଗାଁର କାମ ଆଜ୍ଞା, ଗାଁର ଲୋକ ଅଛନ୍ ଏଇଟା।
ଗାଁର ଲୋକ ଯେ ତମେ ଗାଁର ଲୋକ ଏନ୍ତା କରବ, ତମ ନିଜର ଡେଭଲପମେଣ୍ଟ ଲାଗି କରାହଉଛି। ଏଇଟା ଧରିନିଅ ଏତ୍କେ ଗାର୍ଡୱେଲ କାମ କରୁଛ, କାଲକା ଏଇଟା ବନ୍ଦ ହେଇଯିବା।